ତ ହ୍ୟାଲୋ, ହାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ମୁଁ ଲିପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ଟୋକା ଲିପନକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଯାଉଛୁ ଗୋଟେ ଲମ୍ବା ଟ୍ରିପ୍ରେ। ଆମେ ସମସ୍ତେ ମାନେ ଆମ ଗାଁରୁ, ଆମ ଗାଁରେ ଜଣେ ଭାଇଙ୍କର ବାହାଘର ଅଛି, ତ ଆମେ ସମସ୍ତେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ବାହାଘର ପାର୍ଟି ଅଛି, ଆମେ ଯାଇ ଆଟେଣ୍ଡ କରିବା। ଦେଖା ହେବା। ଇଏ ହେଉଛି ଆମର ଗୋଟେ ପିଲା, ବାହାରିକି ସବୁ ମାନେ ଅଛନ୍ତି, ଏମାନେ ସବୁ ଯିବେ, ଏଇଠି ସବୁ ବସିଛନ୍ତି। ତ ଏବେ ଆମ ଗାଁରେ ପ୍ରସେସନଟା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମ ଗାଁରେ ଯେଉଁ ଗ୍ରାମ ଦେବୀ ଥାଆନ୍ତି, ଗ୍ରାମ ଦେବୀଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେଇ ଏବେ ବାହାରିବୁ ସମସ୍ତେ ଯିବା ପାଇଁ। ତ ଫାଇନାଲି ଆମ ବସ୍ ଆସିକି ପହଞ୍ଚି ଯାଇଛି। ଆମେ ଶୀଘ୍ର ଶୀଘ୍ର ଯାଇ ବସି ପଡ଼ିବା, ନହେଲେ ସିଟ୍ ପାଇବାନି, ବହୁତ ଲୋକ ଆସିବେ। ତ ଏଠି ସିଟ୍ ଗୋଟେ ମିଳିଗଲା, ବସି ପଡ଼ିଲୁ। ତ ଏଇଠି ଆମେ ତିନି ଜଣ ବସିକି ବାହାରିଲୁ। ଏଠି ଲିକୁ ଭାଇ ଅଛନ୍ତି, ଏପଟେ ଅଛି ମଣ୍ଟୁ। ଦୁଇ ଜଣ ବାହାରିଲୁ ନା ତିନି ଜଣ ବାହାରିଲୁ। ପଛପଟେ ସବୁ ହାଉସଫୁଲ୍, ହାଉସଫୁଲ୍ ନାହିଁ, ସରି, ବସ୍ ଫୁଲ୍ ହେଇଯାଇଛି। ଏବେ ସମସ୍ତେ ବାହାରିବା। ତ ଗାଇଜ, ଆମକୁ ଭୁବନେଶ୍ୱର କହିକି କଟକ ନେଉଛନ୍ତି। ଆମକୁ ଫାଷ୍ଟ କହିଲେ ଭୁବନେଶ୍ୱର, ଏବେ କହିଲେଣି କଟକ ନେବା ପାଇଁ। ହଁ, ଯେଉଁଠି ହେଲେ ଗୋଟେ ଖାଇଦେବା ଭୋଜି, ଆଉ କ'ଣ। ଏପଟେ ଏଣ୍ଟରଟେନମେଣ୍ଟ ପାଇଁ ଏପଟେ ଲାଗିଗଲାଣି ଯାତ୍ରା। ତ ସମସ୍ତେ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି ଯାତ୍ରା। ଦେଖନ୍ତୁ, ଏମାନେ ସବୁ ଯାତ୍ରା ପ୍ରେମୀ। ଯାତ୍ରାରେ ବୋରିଂ ହେଇକି ଆମ ମଣ୍ଟୁ ବାବୁ ଶୋଇ ପଡ଼ିଲେଣି। ତ ଏବେ ଆମର ଲଞ୍ଚ ବ୍ରେକ୍ ହେଇଗଲା। ବାଟରେ ଗୋଟେ ରେଷ୍ଟୁରାଣ୍ଟ ଆମର ବୁକିଂ କରାହେଇଥିଲା। ତ ଏବେ ଆମେ ସମସ୍ତେ ଯାଉଛୁ ଭିତରକୁ। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ତ ଗାଇଜ, ଆମେ 50-60 ଜଣ ଯାଉଛୁ ଭିତରକୁ। ଯାଉ ଦେଖିବା କ'ଣ ହେଉଛି, ଲୋକମାନଙ୍କ ରିଆକ୍ସନ୍, ଯେଉଁମାନେ ଆଗରୁ ସେଠି ବସିଛନ୍ତି ଖାଇବା ପାଇଁ। ଏଇଠି ଆମେ ପୁରା ହାଉସଫୁଲ୍ କରିଦେଲୁ ଆମେ ଆସିକିନା। ଏଇଟା ଆମ ପିଲାଟି। ତ ଏବେ ଆମ ଖାଇବା ଆସିସାରିଛି, ପୁରା ଗରମା ଗରମ ନନଭେଜ୍ ଥାଳି। ତ ଫାଷ୍ଟ ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ଗାଇଜ, ଏବେ ଆମେ ଖାଇ ପିଇକି ଆସିଗଲୁ, ପୁରା ପୋଇଗଲୁ ଏକାଥରେ ପୁରା। ଯେମିତି ଲୋକ ଯେତିକି ଥିଲେ ସବୁ ଭାବିଥିବେ କୁଆଡ଼ୁ ଆସିଗଲେ ଡାକୁରା କହି ପୁରା ଲୁଟି ନେବେ ଆମକୁ ଆଉ।
अबे साले तभी।
ନେରେ ମୁଟୁ ପିଲା ଆମର ସେଲଫି ନେବାରେ ବ୍ୟସ୍ତ। ପିଲା ଏଠି ଆମର ନେଚର ଫଟୋଗ୍ରାଫି କରୁଛି। ଇଏ ମୁହଁଟା ଟିକେ ଦେଖେଇ ଦିଅ ଫଟୋଗ୍ରାଫର ବାବୁ। ହ୍ୟାଲୋ, ଇଏ ହେଉଛି ଆମର ନେଚର ଫଟୋଗ୍ରାଫି କରୁଛି ଏଇଠି। ତ ପିଲାଟି ଆମର ମିଲ୍ ଖାଇସାରିଲା ପରେ ମିଠା ଖାଇବାକୁ ତାର ଭାରି ଇଚ୍ଛା, କିନ୍ତୁ କାଚ ଭିତରକୁ ସେ ଯାଇକି ଖାଇପାରୁନି। କ'ଣ କରିବା, ଭାରି ଦୁଃଖର ଖବର। ଗାଇଜ୍, ଏଠି କ'ଣ ନିଆଁ ଲାଗିଗଲା ନା ଧୂଆଁ ଧୂଆଁ ବାହାରୁଛି? ଏଠି କ'ଣ ନିଆଁ ଲାଗିଗଲା ନା ଧୂଆଁ ଧୂଆଁ ବାହାରୁଛି? ଆଜ୍ଞା, ଆପଣ କେଉଁ ଗାଁରୁ ଆସିଛନ୍ତି? ଏଇ ଯୋଉ ଏଇଟା କେଉଁ ଜାଗା?
7 ମାଇଲ।
7 ମାଇଲ। ଏଇଟା କିଏ କରୁଥିଲ? ଏଇଟା କୁହୁଳା ବାଲା ନା ନିଆଁ ଦୋଲା ନା କି? ଆଉ ଗାଇଜ୍, ଆମେ ଏଟା କୋଉ ଜାଗା କି କୋଉଠି? ଆମ ଢେଙ୍କାନାଳ। ଗାଇଜ୍, ଏଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର 7 ମାଇଲ OD19 ରେଷ୍ଟୁରାଣ୍ଟରୁ ଆମେ ଖାଇକି ଆସିକି ମାନେ ଏଠି ନିଆଁ ଜଳଉଛି। ଏଇ ଦେଖିପାରୁଥିବେ, ଏଇ ଏଇଠି ଏଇ କୁଆଡ଼େ ଗଲା? ଲୁଚେଇଦେଲା। ଯୋଉ କହନ୍ତି ଖଡ଼ି ଖଡ଼ି ଏଠିକି ଯୋଉ ଥାଏ, ଏଇ ଯୋଉ କରନ୍ତି।
समझ रहे हो? समझ रहे हो? समझ रहे हो?
ତ ଦେଖା ହବା ବାହାଘରରେ, ଭୋଜି ଖାଇବା ଆଉ। ଗାଇଜ୍, 6.5 ଘଣ୍ଟା ବସ୍ରେ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ କଟକ ଫୁଲନଖରା ମଣ୍ଡପକୁ ଯାଉଛୁ ଏବେ। ତ ଗାଇଜ୍, ଆପଣମାନେ ଭାବୁଥିବେ ସେ ତ ଭିଡ଼ିଓ ଫାଷ୍ଟ କହିଥିଲା ଭୁବନେଶ୍ୱର ଯିବା ପାଇଁ ମ୍ୟାରେଜକୁ, ଇଏ କ'ଣ କହିଲାଣି କଟକରେ ପହଞ୍ଚିଗଲୁ। ତ ଗାଇଜ୍, ଆମେ କ'ଣ କହିବୁ? ଆମକୁ ଗାଁରେ କହିଲେ ଭୁବନେଶ୍ୱର ଯିବା, ଆଣିକି ଆମକୁ କଟକରେ କହୁଛନ୍ତି ଏଇଠି ବାହାଘର ହେଉଛି। ତ ଗାଇଜ୍, ବାହାଘର ଯେଉଁଠି ହଉ, କଟକରେ ହଉ ନା ଭୁବନେଶ୍ୱରରୁ, ଆମେ ତ ଠିକ୍ଠାକ୍ ଆସି ପହଞ୍ଚିଗଲୁ, ସେଇଟା ବଡ଼ କଥା। ତ ଆମେ ଚାଲନ୍ତୁ ଯିବା। ଏବେ ଆସିକି ଭିତରେ ପହଞ୍ଚିଗଲୁ ମଣ୍ଡପ ଭିତରେ। ଆମକୁ ଫାଷ୍ଟ ଗୋଟେ ଗୋଟେ ବୋଟଲ ପାଣି ଦେଲେ, ତାପରେ ଟିଫିନ୍ ଆଣିଦେଲେ, ଟିଫିନ୍ ଖାଇବା। ତାପରେ ଚାଲନ୍ତୁ ଏବେ ଟିକେ ଫଟୋଗ୍ରାଫି କରିନେବା। ଏମାନେ ସବୁ ଆମର ଫଟୋଗ୍ରାଫି କରିବାରେ ବିଜି।
ତ ଗାଇଜ୍, ଫାଇନାଲି ଏବେ ବରଯାତ୍ରୀ ବାହାରି ଗଲେଣି, ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଏବେ ଏଠିକାର କ'ଣ ଗୋଟେ କ୍ରିଷ୍ଣା ଡିଜେ ଆଣିଛନ୍ତି ଏଠି। ଆଉ ସେତେ ବାଟରୁ ତ ଡିଜେ ଆଣି ହେବନି। ଯେଉଁ ଡିଜେ ସେଠି ଗୋଟେ ଡିଜେ ଥିଲା, ସେଟା ଫେରିଗଲା ଘରକୁ। ଏଠି ପୁଣି ଆଉ ଗୋଟେ ଡିଜେ ବୁଝିଛନ୍ତି। ତ ଇଏ ହେଉଛି ବର ଗାଡ଼ିଟା, ପଛପଟେ ସବୁ ବରଯାତ୍ରୀ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପ୍ରସେସନ୍ ଅଧା ବାଟ ଆସିଗଲାଣି, କେହି ଗୋଟେ ଡ୍ୟାନ୍ସ କରିବା ପାଇଁ ନାହିଁ। ଏମାନେ ସବୁ ଏଠି ଭାବୁଛନ୍ତି ଡ୍ୟାନ୍ସ କରିବୁ ନା ନାହିଁ, କରିବୁ ନା ନାହିଁ। ସେ ବର ମନ ଭାରି ଦୁଃଖ ହେଉଥିବ, ସେ ଆମ ମ୍ୟାରେଜରେ କେହି ଡ୍ୟାନ୍ସ କରୁନାହାନ୍ତି। ସେପଟେ ଦେଖୁଥିବେ ପିଲା କେତେଟା ଠିଆ ହେଇଛନ୍ତି, ସେମାନେ ହେଉଛନ୍ତି ବରର ସାଙ୍ଗ। ସେମାନେ ଆସୁଛନ୍ତି, ଟିକେ ଡ୍ୟାନ୍ସ କରିଦେଉଛନ୍ତି, ପୁଣି ପଳାଉଛନ୍ତି। ଇଏ ଗୋଟେ ବରର ସାଙ୍ଗ ଆସିକି ଏନକରେଜ୍ କଲାଣି ସମସ୍ତେ ଡ୍ୟାନ୍ସ କରିବେ ବୋଲି, କିନ୍ତୁ ଡ୍ୟାନ୍ସ କେହି କଲେନି, ସମସ୍ତେ ଫେରିଗଲେ। ତ ଦେଖିବା ପରେ ଡ୍ୟାନ୍ସ କରୁଛନ୍ତି ନା ନାହିଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇ ପିଲାଟି ଆମର କାହାକୁ ଗୋଟେ ପ୍ରପୋଜ କରିବା ପାଇଁ ଧରିଛି ଗୋଲାପ ଫୁଲଟି, କିନ୍ତୁ କାହାକୁ ଦେବି ଜାଣିପାରୁନି, କେହି ମିଳୁନାହାନ୍ତି।
ତ ଗାଇଜ୍, ବର ଏବେ ଆମର ଏପଟେ ପୁରା ଫୁଲ୍ ଜୋସ୍ରେ, ତାକୁ ଜୋସ୍ରେ ଦେଖିକି ଆମ ପିଲା ବି ପୁରା ଜୋସ୍ରେ ବାହାରି ଗଲେଣି ଡ୍ୟାନ୍ସ କରିବା ପାଇଁ। ତ ଦେଖନ୍ତୁ, ଏବେ ଆମ ପିଲା କେମିତି ପୁରା ଧମାଲ ମଚାଉଛନ୍ତି। ଏପଟେ ଦେଖନ୍ତୁ, ଆମ ପିଲାମାନେ ଡ୍ୟାନ୍ସ କରିବାକୁ ପୁରା ରେଡ଼ି ହେଇଗଲେଣି। ଏବେ ଷ୍ଟାର୍ଟ ହେଇଗଲା ଆମର। ତ ଗାଇଜ୍, ଏବେ ପ୍ରସେସନ୍ ସରିଗଲା, ଖିଆପିଆ ବି ସରିଗଲା। ଏବେ ଆମେ ଆସିକି ବସ୍ରେ ବସିଯାଇଛୁ। ପୁଣି ଏବେ 300 କିଲୋମିଟର ଯିବାକୁ ପଡ଼ିବ। ପୁରା ଟାୟାର୍ଡ଼ ଯାଇଥିଲୁ, ପୁଣି ଏବେ 300 କିଲୋମିଟର କେମିତି ବସି ବସି ଯିବୁ, ପୁରା ଭାରି କଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ କରିବା, ଏଠି ରହିବା କି ଆଉ ରହି ତ ହେବନି ନା ଏଠି। ଚାଲନ୍ତୁ ଯିବା ଏବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।